ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆମେରିକାରୁ ଗପସପ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଜି ଆମେମାନେ ଆସିଛୁ କିଛିଟା ଭେଜିଟେବଲ୍ କିଣିବା ପାଇଁକି ଗ୍ରୋସରୀ ପାଖରେ ହିଁ, ଘରଠୁ ବହୁତ ହି ପାଖରେ ଅଛି, 5 ମିନିଟ୍ ରାସ୍ତାରେ। ଏଠି ବହୁତ ହି ଅର୍ଗାନିକ୍ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ମିଳେ, ଦେହ ପାଇଁକି ବହୁତ ହି ହେଲ୍ଦି। ଏଇଟା ନିୟରେଷ୍ଟ ସୁପର ମାର୍କେଟ ଆମ ଘର ପାଖରୁ। ତ ଏଇଠିକି ମୋଷ୍ଟଲି ମୁଁ ଆସେ, କମ୍ ଟିକେ ଭିଡ଼ ଥାଏ ଆଣ୍ଡ ଇଜିଲି। ଦେଖନ୍ତୁ, ଗ୍ରୀନ୍ କୋବି ଆଉ ହଳଦିଆ କୋବି, ପର୍ପଲ୍ କୋବି ବି ଅଛି, ଅଲଗା ଅଲଗା ଡିଫରେଣ୍ଟ କଲର୍ସର। ଦେଖନ୍ତୁ, ଅର୍ଗାନିକ୍ ରେଡ୍ କେଲ୍, ବହୁତ ହି ହେଲ୍ଦି। ସଫ୍ଟ ନାହିଁ ଅଛି। କେତେ ଟାଣ ସବୁ ଅଛି। ସାଇଡ୍। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆମେରିକାରୁ ଗପସପ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲାଣି କିଛି ଭିଡ଼ିଓ ଆସିନଥିଲା। ଆଜି ଆମେ ଆସିଛୁ ହୋଲ୍ ଫୁଡ଼୍ ମାର୍କେଟ, ଗୋଟେ ଅର୍ଗାନିକ୍ ଫୁଡ଼୍ ମାର୍କେଟ। ସେଠି ସବୁକିଛି ଅର୍ଗାନିକ୍ ମିଳେ, ବିନା କେମିକାଲ୍ସ ୟୁଜ୍ ହେଇକି, ଆଣ୍ଡ ବହୁତ ହି ବଢ଼ିଆ। ଏଠି ଲୋକାଲ୍ ଫାର୍ମର୍ସ ହେଲା, ଲୋକାଲ୍ ମାର୍କେଟ ୟା ଲୋକାଲ୍ ଦୋକାନୀ ଯେଉଁମାନେ ସବୁ ଥାନ୍ତି, ସେମାନଙ୍କୁ ଏନକରେଜ୍ ବହୁତ କରନ୍ତି। ଟିକେ ପ୍ରାଇସି ଥାଏ, ହେଲେ ସେମାନଙ୍କୁ ଟିକେ ସ୍କୋପ୍ ମିଳେ ନିଜ ଜିନିଷ ଏଠି ସବୁ ବିକ୍ରି କରିବାକୁ। ବହୁତ ହି ଫ୍ରେଶ୍ ଆଉ ଗ୍ରୀନ୍ ଭେଜିଟେବଲ୍ ସବୁ ମିଳୁଛି ଏଠି। ବହୁତ ହି ଫ୍ରେଶ୍ ଥାଏ, ଘରଠୁ ବହୁତ ପାଖରେ, ଅର୍ଗାନିକ୍ ଫ୍ରୁଟ୍ ସବୁ ଥାଏ। ତ ମୁଁ ଏଇଠୁ ହିଁ ମୋଷ୍ଟଲି ଆସିଲେ ସବୁ ନେଇକି ଯାଏ। ଧନିଆ ପତ୍ର। ଦେଖନ୍ତୁ, କେତେ କଲରଫୁଲ୍ ଭେଜିଟେବଲ୍ସ, ପଛରେ ସବୁ ଡିଫରେଣ୍ଟ କଲର୍ସର ବେଲ୍ ପେପର୍ସ ଅଛି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଙ୍ଗ ଦେଖାଉଛି। ଦେଖନ୍ତୁ, ଗ୍ରୀନ୍ କୋବି ଆଉ ହଳଦିଆ କୋବି, ପର୍ପଲ୍ କୋବି ବି ଅଛି, ଅଲଗା ଅଲଗା ଡିଫରେଣ୍ଟ କଲର୍ସର। ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷଟା ଏଠି ମିଳିଲା, ଦେଖନ୍ତୁ। ଦେଖ, କଞ୍ଚା ହଳଦୀ, ଯେଉଁଟାକି ଇଣ୍ଡିଆନ୍ ଷ୍ଟୋରରେ ହିଁ ମିଳେ, ଏଠି ଆଉ ତାଙ୍କ ଆମେରିକାନ୍ ଷ୍ଟୋରରେ ବି ମିଳୁଛି। And then ଭେଣ୍ଡି, ଏଠି ତାକୁ ଓକ୍ରା କୁହନ୍ତି, ବେବି ଭେଣ୍ଡି ସବୁ ତାକୁ ଓକ୍ରା କୁହାଯାଏ। ଦେନ୍ ଏଇଟା ହେଉଛି ୱେଇଂ ସ୍କେଲ୍ଟା। ଏଥିରେ ଆପଣମାନେ ୱେ କରିପାରିବେ ଯାହା ବି ଭେଜିଟେବଲ୍ସ କିଣୁଛନ୍ତି ଆଣ୍ଡ କେତେ ୱେଟ୍ର କିଣିବାକୁ ଚାହୁଁଛନ୍ତି, ଏଥିରେ ଓଜନ କରିପାରିବେ। ନେକ୍ସଟ କ'ଣ ନେବାର ଅଛି? ଚେରି ଟମାଟୋ, ଏକଦମ ଫ୍ରେଶ୍ ଗଛ ତୋଳା ଟମାଟୋ, ବହୁତ ହି ଫ୍ରେଶ୍, ଟେଷ୍ଟରେ ବି ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି।
ଦେଖନ୍ତୁ, ଆଭୋକାଡୋ ଚିପ୍ସ ସାଙ୍ଗରେ ଗୁଆକାମୋଲେ ବନେଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ପିଆଜ, ଟମାଟର, ଧନିଆ ପତ୍ର ଆଉ ଲେମ୍ବୁ, ଲୁଣ ଟିକେ ପକେଇକି ଗୋଳେଇ ଦେବେ, ବହୁତ ହି ବଢ଼ିଆ ଲାଗେ ଚିପ୍ସ କି ଟୋର୍ଟିଲା ଫ୍ରାଇଜ୍ ସାଙ୍ଗରେ ଖାଇବା ପାଇଁ। ମୁଁ ନର୍ମାଲି ଟିକେ ସଫ୍ଟ ଦେଖିକି ନିଏ, ସୋ that ଗୁଆକାମୋଲେ ବନେଇବାକୁ ଇଜି ହୁଏ। ପ୍ରେସ୍ କରେ, ଟିକେ ସଫ୍ଟ ଥିଲେ ହିଁ ନେଇକି ଯାଏ। ଆଣ୍ଡ ଅଲସୋ କଲର୍ ଦେଖିଲେ ବି ଜାଣିପାରିବେ, ବହୁତ ଗ୍ରୀନ୍ ଥିଲେ ଟାଣ ଥାଏ ଆଣ୍ଡ ହାଲକା ଟିକେ ଡାର୍କ କଲର୍ ସଫ୍ଟ ଥାଏ, ସେଇଟା ନେଇକି ଯାଏ। ଏବେ କିଛିଟା ଫ୍ରୁଟ୍ସ ଉଠେଇବି। ବହୁତ ହି ଫ୍ରେଶ୍ ଫ୍ରୁଟ୍ସ ଦେଖାଯାଉଛି। ବ୍ଲୁବେରିଜ୍ ଦେଖନ୍ତୁ, ଏଇଟା ନେଇକି ଯିବି, ବହୁତ ହି ବଢ଼ିଆ ଲାଗେ ବ୍ରେକଫାଷ୍ଟରେ, ଓଟ୍ସରେ ପକେଇକି ଖାଇପାରିବେ। ଫୁଲ୍ ଅଫ୍ ଆଣ୍ଟି ଅକ୍ସିଡେଣ୍ଟ, ବହୁତ ହି ବଢ଼ିଆ ଲାଗେ। And then raspberry, blackberries. So mostly ଏଠି ବେରିଜ୍ ବହୁତ ମିଳେ, ଆମ ଇଣ୍ଡିଆ ଟାଇପ୍ର ତ ମିଳେନି। ହଁ, ମୋତେ ପିନଟ୍ ବଟର୍ ଉଠାର ଅଛି ଗୋଟେ। ଏଇ ପିନଟ୍ ବଟରଟା ନେଇକି ଯାଉଛି। ସକାଳେ ବ୍ରେକଫାଷ୍ଟରେ ମୁଁ ପ୍ରାୟ ବ୍ରେଡ୍ ଆଉ ପିନଟ୍ ବଟର ଖାଏ, ତ ଏଇଟା ନେଇକି ଯାଉଛି। ଏଇଠି ଦେଖନ୍ତୁ, ପୁରା ଅର୍ଗାନିକ୍ ଗ୍ରୀନ୍ ଟି ସେକ୍ସନ୍। ଆଉ ଦେଖନ୍ତୁ ମୋତେ କ'ଣ ମିଳିଲା। ଅର୍ଗାନିକ୍ ଗ୍ରୀନ୍ ଟି ଇଣ୍ଡିଆରୁ ଆସିଛି। ଏଠି ୟୁଏସ୍ରେ ତାଙ୍କର ସୁପର ମାର୍କେଟରେ ମିଳୁଛି, ହୋଲ୍ ଫୁଡ଼ରେ। ତ ଏଠି ଏମାନେ ଇଣ୍ଡିଆର ବି ପ୍ରଡ଼କ୍ଟସ୍ ବହୁତ ରଖୁଛନ୍ତି। ବର୍ତ୍ତମାନ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ ହିଟ୍ କରିନିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ କିଛିଟା ନେବାର ଥିଲା ଫ୍ରୋଜେନ୍ କର୍ନ ଆଉ ମଟର। ଯେମିତି କହିଲେ, ଏଇଟା ଅର୍ଗାନିକ୍ ଷ୍ଟୋର୍, ସବୁକିଛି ଅର୍ଗାନିକ୍ ମିଳେ। ଏଠି ଦେଖନ୍ତୁ, ହ୍ୟାଣ୍ଡମେଡ଼୍ ସୋପ୍ ବି ମିଳୁଛି। ପାଖାପାଖି $5 ପାଖାପାଖି ଆରାଉଣ୍ଡ ଆପଣଙ୍କୁ ପଡ଼ିବ 300-400 ଟଙ୍କା ଭିତରେ। ଏକ୍ସପେନ୍ସିଭ୍ ଅଛି, ହେଲେ ବହୁତ ଭଲ, ବିନା କେମିକାଲ ୟୁଜ୍ ହେଇକି ସୋପ୍ ତିଆରି ହେଇଛି, ହ୍ୟାଣ୍ଡମେଡ଼୍, ପୁରା ଅର୍ଗାନିକ୍।
ତେବେ ଯେତେ ସବୁ ଦେଖୁଛନ୍ତି, ଏ ସବୁ ହିଁ ହ୍ୟାଣ୍ଡମେଡ଼୍ ସୋପ୍ ସବୁ ଏଠି ଲୋକାଲି ବିକ୍ରି ହେଉଛି ଆଣ୍ଡ ଡିଫରେଣ୍ଟ ଫ୍ଲେଭର୍ସ, ହନି ହଉ, ଅଲଗା ଅଲଗା ସବୁ ତାଙ୍କ ଲୋକାଲ୍ ଇନଗ୍ରିଡ଼ିଏଣ୍ଟସ୍, ଆଲମଣ୍ଡ ହଉ, ସବୁ ମିଲ୍କ ହଉ, ସବୁ ୟୁଜ୍ କରିକି ସେମାନେ ତିଆରି କରିଥାନ୍ତି। ଓନ୍ଲି ଏଇ ଲୋକାଲ୍ ମେଡ଼୍ ଷ୍ଟୋର୍ସ ମୋଷ୍ଟଲି ମୁଁ ଏଠି ଦେଖିଛି, ଏଇଠି ହୋଲ୍ ଫୁଡ଼୍ସରେ ହିଁ ମିଳେ। ବାହାରେ ଏମିତି ଗଲେ ଅଲଗା ଷ୍ଟୋରରେ ଆପଣମାନେ ସବୁ ବ୍ରାଣ୍ଡେଡ଼୍ ଜିନିଷ ପାଇବେ, ବଟ୍ ଦେଖିପାରିବେ ଗୋଟେ ହୋଲ୍ ସେକ୍ସନ୍ ଖାଲି ସୋପ୍ର ଥାଏ, ଡିସପ୍ଲେରେ ରଖିଥାନ୍ତି ସେମାନେ ଆଣ୍ଡ ବହୁତ ବଢ଼ିଆ ଥାଏ। ଯେମିତି କହିଲି, ଏକଦମ କେମିକାଲ ବିନା କେମିକାଲ ୟୁଜ୍ ହେଇକି ଏ ସୋପ୍ ସବୁ ତିଆରି ହେଇଥାଏ।
ଏମିତି ବହୁତ ହି ଲୋକାଲ୍ ପ୍ରଡ଼କ୍ଟ ସେଠି ୟୁଜ୍ ହୁଏ। ଲୋକାଲ୍ ଲୋକମାନେ ଯେଉଁ ପରିଶ୍ରମ କରିକି ନିଜ ହାତରେ ତିଆରି କରନ୍ତି, ସେଇ ଲୋକାଲ୍ ମାର୍କେଟ ଫାର୍ମର୍ସ ହୁଅନ୍ତୁ ୟା ଯେଉଁମାନେ ବି ସବୁ ତିଆରି କରୁଛନ୍ତି, ତାଙ୍କୁ ବହୁତ ଏନକରେଜମେଣ୍ଟ ହୁଏ, ତାଙ୍କ ସେୟାର ଅଫ୍ ମନି ମିଳେ, ଯେଉଁଟାକି ନର୍ମାଲି ଅଲଗା କେଉଁ ବି ଷ୍ଟୋରରେ ଗଲେ ଆପଣମାନେ ବ୍ରାଣ୍ଡେଡ଼ ଜିନିଷ ପାଇବେ, ହେଲେ ଲୋକାଲ୍ ଲୋକଙ୍କୁ ଏତେ ମିଳେନି। ଏ ଷ୍ଟୋରଟା ଏକ୍ସପେନ୍ସିଭ୍ ହେଲେ ବହୁତ ବଢ଼ିଆ। ପେଷ୍ଟ ଗୋଟେ କ୍ୟୁ ପାଇଁ ଟୁଥପେଷ୍ଟ ଅଛି।
ଡ୍ରାଏ ଅଛି, ଥଣ୍ଡାରେ କରେଣ୍ଟ ମାରୁଛି ଖାଲି। କୋଉଟା ଥିଲା ଏଇଟା ନା ମେଡିଟେରେନିଆନ୍ ଥିନ୍ କ୍ରଷ୍ଟ। ଏଇ ପିଜ୍ଜାଟା ବହୁତ ବଢ଼ିଆ, Mediterranean pizza crust, vegetarian, olives ଆଉ ସ୍ପିନାଚ୍ ପଡ଼ିକି ହେଇଛି। ଏମର୍ଜେନ୍ସିରେ ଯେତେବେଳେ କିଛି କୁକିଂ କରିବାକୁ ଇଚ୍ଛା ହେଉନଥିବ, ଆରାମସେ ବନେଇକି ଖାଇପାରିବେ, ବହୁତ ବଢ଼ିଆ।
ତ ଆଉ ଗୋଟେ ମୁଁ ଦେଖିଲି ଏଠି ହୋଲ୍ ଗୋଟେ ଇଣ୍ଡିଆନ୍ ଫ୍ରୋଜେନ୍ ଫୁଡ଼୍ର ବି ସେକ୍ସନ୍ ଅଛି। ଗୋଟେ ତାଙ୍କ ଆମେରିକାନ୍ ଷ୍ଟୋରରେ ଗୋଟେ ସେକ୍ସନ୍ ଅଛି ଯେଉଁଠି ପୁରା ଏସିଆନ୍ ଫୁଡ଼୍ ମିଳେ। ତା ଭିତରେ ଆପଣ ଇଣ୍ଡିଆନ୍ ଫ୍ରୋଜେନ୍ ଫୁଡ଼୍ ବି ପାଇବେ, ଯେଉଁଥିରେ କି ନର୍ମାଲ୍ ଆପଣଙ୍କ ଭେଜ୍ ବିରିୟାନୀ ହେଲା, ବଟର୍ ଚିକେନ୍ ହେଲା କି ମିକ୍ସ ଭେଜ୍ ହେଲା, ସେଇ ଟାଇପ୍ର ଚିକେନ୍ ବିରିୟାନୀ ହେଲା। ଫ୍ରେଶ୍ ଫ୍ରେଶ୍ ଅପେକ୍ଷା ତ ଏତେ ଟେଷ୍ଟ ନଥାଏ, ହେଲେ ହଁ, ଏତେ ଖରାପ ବି ନଥାଏ। ଏମର୍ଜେନ୍ସିରେ ବହୁତ ଲୋକ ନେଇକି ଖାଆନ୍ତି, ମୋଷ୍ଟଲି ଷ୍ଟୁଡେଣ୍ଟସ୍ମାନଙ୍କୁ ବି ଦେଖିଛି ମୁଁ ନିଅନ୍ତି। ଆଣ୍ଡ ତା ବାଦ ଆଉ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଦେଖିଲି, ଏଠି କୁକ୍ଡ ରାଇସ୍ ମିଳୁଛି, ବାସମତୀ ରନ୍ଧା ରାଇସ୍ ବିକ୍ରି ହେଉଛି ପ୍ୟାକେଟ୍ ହେଇକି। ବହୁତ ଲୋକ ଏଠି ରାଇସ୍ ପ୍ରପରଲି କେମିତି କୁକ୍ ହୁଏ ବି ଜାଣନ୍ତିନି ଆମେରିକାରେ। ତ ମୋଷ୍ଟଲି ସେମାନେ ରାଇସ୍ କୁକର୍ ୟୁଜ୍ କରନ୍ତି, ହେଲେ ଇଜି ହେଇଯାଏ ଏମିତି ରେଡ଼ିମେଡ଼୍ ତିଆରି ମିଳିଲେ। ତାପରେ ତାଙ୍କର ଗୋଟେ ହ୍ୟୁଜ୍ ବେକରୀ ସେକ୍ସନ୍ ଥାଏ, ଯେଉଁଠିକି ଫ୍ରେଶଲି ସେମାନେ ବେକ୍ କରିକି ବିକ୍ରି କରନ୍ତି। ଡିଫରେଣ୍ଟ କେକ୍ସ, ପେଷ୍ଟ୍ରିଜ୍ ହେଲା ଆଉ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ବ୍ରେଡ଼୍ ସବୁ ମିଳେ। ତା ବାଦ ଏଠି ବହୁତ ହି ବଢ଼ିଆ ଗୋଟେ ଚିଜ୍ ସେକ୍ସନ୍ ଥାଏ। ମୋଷ୍ଟଲି ଏଜ୍ ଚିଜ୍ ଥାଏ। ଏଜ୍ ଚିଜ୍ ଗୁଡ଼ା ଟିକେ ହାର୍ଡ଼ ଥାନ୍ତି, ତ ଯେମିତି ହେଲା ଚେଡର ଚିଜ୍, ମଞ୍ଚେଗୋ, ଗୌଡା, ପାରମେଜାନ୍, ବହୁତ ହି ଟେଷ୍ଟି ଥାଏ ଆଣ୍ଡ ବହୁତ ହି ବଢ଼ିଆ ସେ ଚିଜ୍ ଥାଏ। ମୋଷ୍ଟଲି ଆପଣମାନେ ଅର୍ଗାନିକ୍ ମିଲ୍କ ପାଇବେ, ଯେଉଁଟାକି ମୋଷ୍ଟଲି ଗ୍ରାସ୍ ଫେଡ଼୍ ଥାଏ। ଗାଈମାନଙ୍କୁ କେବଳ ଘାସ ଖୁଆଇଥାଏ। ଆଉ ଗାଈ ବାଦ ଏଠି ଗୋଟ୍ ମିଲ୍କ ବି ମିଳେ। ଗୋଟ୍ ମିଲ୍କ ଟିକେ ଏକ୍ସପେନ୍ସିଭ୍ ଥାଏ, ପାଖାପାଖି $10 ଆସିଯାଏ ହାଫ୍ ଗ୍ୟାଲନ୍ ସେଇଭଳିଆ। ବଟ୍ ହଁ, ବହୁତ ରିଚ୍ ଇନ୍ କ୍ୟାଲସିୟମ୍ ଥାଏ। ଆଣ୍ଡ ବଟ୍ ଆମେ ମୋଷ୍ଟଲି 2% ମିଲ୍କ ନେଇକି ଯାଉ।
ଯିବା ଯିବା।
ୱିଣ୍ଟର ଏଠି ଏତେ ଡ୍ରାଏ ଅଛି ଆଜି, କିଛି ବି ଜିନିଷ ଛୁଇଁଲା ବେଳକୁ ଖାଲି କରେଣ୍ଟ ମାରୁଛି। ବଟ୍ ଅଲମୋଷ୍ଟ ଆମର ସବୁ ଜିନିଷ ଯାହା ଦରକାର ଥିଲା ଉଠା ସରିଲାଣି। ଆଣ୍ଡ ଏଇଟା ପୁରା ହୋଲ୍ ବେକରୀ ସେକ୍ସନ୍। ଆଉ ଗୋଟେ କୁକିଜ୍ ମିଳେ ଆଣ୍ଡ ଡୋନଟ୍ସ ମିଳେ ଆଣ୍ଡ ଡିଫରେଣ୍ଟ ପ୍ୟାକ୍ଡ ହେଇକି ସବୁ କେକ୍ସ ମିଳେ ଏଠି। ବହୁତ ହି huge different kinds of ନାନଖଟାଇ ଟାଇପ୍ର ବିସ୍କିଟ୍ସ ଯେଉଁଗୁଡ଼ା ବହୁତ ଏଠି ମିଳେ ଏଠି। ଆଣ୍ଡ ହୋଲ୍ ଗୋଟେ ବୁଚର ସପ୍ ଅଛି। ଆପଣମାନେ ଯାହା ମିଟ୍ କିଣିବାକୁ ଚାହିଁବେ, ସେ କିଣିକି ଦେଇଦେଲେ ଆପଣଙ୍କୁ ହୋଲ୍ ଚିକେନ୍ ହେଲା ଯାହା ବି ସେମାନେ କାଟିକି କଷ୍ଟମାଇଜ୍ କଟ୍ କରିକି ବି ଦେଇ ଦିଅନ୍ତି। ତ ବହୁତ ଲୋକ ଯେଉଁମାନେ ଇଣ୍ଡିଆନ୍ କରି ରୋଷେଇ କରିବାକୁ ପ୍ରିଫର୍ କରନ୍ତି, ଏଠି କାଟିକି ନେଇପାରନ୍ତି। ତ ଏଇଟା ତାଙ୍କର whole sea food section, mostly Atlantic ଓସନ୍ରୁ ଆସିଥାଏ ତାଙ୍କର। ଅଏଷ୍ଟର୍ସ ହେଲା, କ୍ଲାମ୍ ହେଲା, ଦେନ୍ ଡିଫରେଣ୍ଟ ଭେରାଇଟିସ୍ ଅଫ୍ ଚୁଙ୍ଗୁଡ଼ି ଥାଏ, ସ୍ମଲ୍ ଚୁଙ୍ଗୁଡ଼ି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା I think mostly cook ଚୁଙ୍ଗୁଡ଼ି ଥାଏ। କୁକ୍ ମାଛ ବି ମିଳେ, ରନ୍ଧା ହେଇଥାଏ ଅଲରେଡ଼ି, ବିକ୍ରି ହୁଏ ଫ୍ରେଶ୍। ଆଣ୍ଡ ଏସବୁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମାଛ ସବୁ, mostly tuna fish. I think ରେଡ଼୍ଟା ହେଉଛି ଟୁନା ଫିସ୍। ସୋ ହଁ, ଡିଫରେଣ୍ଟ ପୁରା ହୋଲ୍ ସେକ୍ସନ୍ ଅଛି ତାଙ୍କର। ଯେତିକି ଆମାଉଣ୍ଟର କ୍ୱାଣ୍ଟିଟିର ଦରକାର, ପର୍ ପାଉଣ୍ଡ ହିସାବରେ ସେମାନେ ଓଜନ କରିକି ଦେଇଥାନ୍ତି। ଆଉ ଯେଉଁ ପ୍ରାଇସ୍ ଟ୍ୟାଗ୍ ସବୁ ଲେଖା ହେଇଛି ସବୁଥିରେ ଆପଣମାନେ ଦେଖୁଛନ୍ତି, ସେଇଟା ପର୍ ପାଉଣ୍ଡ ହିସାବରେ ବିକ୍ରି ହୁଏ। $11 ହେଲା, $5 ହେଲା, $12, ୱାଟ୍ ଏଭର୍ ଯାହା ବି ଡିସପ୍ଲେରେ ଆପଣମାନେ ଦେଖୁଛନ୍ତି।
କାହିଁକି? ହଁ, ମୁଁ ତାକୁ ନେଇ ଆସିବି ନା ପଟୁ ଚେକ୍ଆଉଟ୍ କରିବା ନା, କ୍ୟୁରେ ଲାଗିବାକୁ ପଡ଼ିବ। ଯୋଉଠି କମ୍ ଅଛନ୍ତି ସେଇଠି ଚାଲ ନା। ଅଛନ୍ତି।
ତ ଏବେ ଆମର ସପିଂ ସରିଲା, ଇଭିନିଂ ହେଲାଣି, ୱାପସ ଯାଉଛୁ ଫେରିକି। ବହୁତ ଦିନ ହେଲାଣି ଆସିନଥିଲୁ। ଥଣ୍ଡା ଏତେ ପଡ଼ିଲାଣି, ଓମିକ୍ରନ୍ର କେସ୍ ବି ଏତେ ବଢ଼ିଲାଣି, ତ କେୟାରଫୁଲ୍ ରହିବାକୁ ପଡ଼ୁଛି। ଲୋକମାନେ 50-50 ହେଇକି ଏଠି ଚଳୁଛନ୍ତି ସବୁ। କିଏ ମାସ୍କ ପିନ୍ଧୁଛି, କିଏ ମାନୁନି, କିଏ ମାନୁଛି, ସମସ୍ତଙ୍କ ନିଜର ପ୍ରେଫରେନ୍ସ ଅଛି। ବଟ୍ ଫିଲହାଲ ବାହାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଭିନିଂ ହେଇଗଲାଣି, ପୁରା ବଢ଼ିଆ ଦିଶୁଛି। ଆଣ୍ଡ ଆମମାନେ ଏବେ ଫେରୁଛୁ। ଏବେ ଆମମାନେ ଫେରୁଛୁ। କେତେ ସୁନ୍ଦର ଲାଗୁଛି ଇଭିନିଂରେ, ବହୁତ ହି ସୁନ୍ଦର ଭ୍ୟୁ ଅଛି। କିଣାକିଣି ସାରିକି ଯାଉଛୁ। ହିମାଂଶୁ ଆଉ କ୍ୟୁ ବି ସାଙ୍ଗରେ ଅଛନ୍ତି। ହିମାଂଶୁ, ହାଇ କରିଦିଅ। ତ ଜି ଆମେ ଆସିଥିଲୁ ହୋଲ୍ ଫୁଡ଼୍ସରେ କିଛି ଅର୍ଗାନିକ୍ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ କିଣିବାକୁ। ଇଭିନିଂ ହେଇଗଲାଣି। ଯେତେବେଳେ ଆସିଥିଲୁ ଟିକେ ଦିନ ଥିଲା। ୱିଣ୍ଟର ବି ଅଛି, ଟିକେ ହାଲକା ଥଣ୍ଡା ବି ଅଛି ବାହାରେ। ହେଲେ ଦେଖିପାରିବେ, ବହୁତ ହି ସୁନ୍ଦର ଲାଗୁଛି ବାହାରେ ଭ୍ୟୁ। ଆପଣମାନଙ୍କୁ ପୁରା ଦେଖାଉଛି। ରହିଲି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଭଲସେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଭଲସେ ଥାଆନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ରହିଲି, ନମସ୍କାର।